ଆସି ପହଞ୍ଚିଗଲି ଅଫିସ୍ ପାଖରେ। ଏ ଦେଖନ୍ତୁ ସଫ୍ଟୱେୟାର କମ୍ପାନୀ ସବୁ, ଏଇଠି ମୁଁ କାମ କରୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର, ଶୁଭ ସକାଳ। ସକାଳୁ ଉଠି ରେଡ଼ି ହେଇକି ବାହାରିକି ପଳେଇ ଆସିଲି ଡ୍ୟୁଟି। ଆଉ ସକାଳୁ ଉଠିବା ପାଇଁ ଇଚ୍ଛା ନହେଲେ ବି ବାଧ୍ୟ ହେଇ ଉଠିବା ପାଇଁ ପଡ଼ୁଛି, କାରଣ ଶୋଇବା ବେଳକୁ 12ଟା ହେଇଯାଉଛି ମିନିମମ୍, ଅତି କମରେ 12ଟା ବାଜିଯାଉଛି। କିନ୍ତୁ ପୁଣି 5ଟାରୁ ଉଠିବାକୁ ପଡ଼ୁଛି। କ'ଣ କରିବା, ଏଇ ତ ହେଉଛି ବାହାର ଜୀବନର ଦୁନିଆ। ତ ବାହାରେ ଜୀବନକୁ ବିତେଇବା ପାଇଁ ହେଲେ ସମୟର କେବେ ହେଳା କରିବାକୁ ପଡ଼ିବନି, କାରଣ ସମୟ ସହିତ ତାଳ ଦେଇକି ଯିବାକୁ ପଡ଼ିବ। ଯଦି 5 ମିନିଟ୍ 10 ମିନିଟ୍ ଲେଟ୍ ହେଇଯାଏ, ଏଠି ଅଫିସରେ ସେଇଟାକୁ ଗ୍ରହଣ କରିବେନି। ଲେଟ୍ କାହିଁକି ହେଲା, କ'ଣ ପାଇଁ ହେଲା, ସେଇଟା ନିଜର ଜିମାଦାରୀ, ସେ କଥା କେହି ବୁଝିବେନି। ତେଣୁକରି ସକାଳୁ ଉଠିକି ନିଜର ନିତ୍ୟକର୍ମ ସାରିକି ଯେତେ ଶୀଘ୍ର ଆସିକି ପହଞ୍ଚିବାର ଅଛି ଅଫିସରେ। ତ ଚାଲନ୍ତୁ, ଆଜିର ଦିନଟି କେମିତି ଯାଉଛି ଦେଖିବା। ଗୋଟା କଥା ସାଙ୍ଗମାନେ ମନେ ରଖିଥିବେ, କିଛି ଲୋକ ନିଜର ଭାଗ୍ୟକୁ ସବୁବେଳେ ଦୋଷ ଦିଅନ୍ତି। ମୋ ଭାଗ୍ୟ ଖରାପ, ଆଜି ଏଇଟା ହେଲାନି, ମୋ ଭାଗ୍ୟ ଖରାପ, ଆଜି ସେଇଟା ହେଇପାରିଲାନି। କିନ୍ତୁ ଆକ୍ଚୁଆଲି କଥା ହେଉଛି, ଭାଗ୍ୟ ବୋଲି କିଛି ଗୋଟେ ଜିନିଷ ନାହିଁ କି ଭାଗ୍ୟର କିଛି ଦୋଷ ନାହିଁ, ସବୁ ସେଇ କର୍ମର ଦୋଷ। ଆଉ ସେଥିପାଇଁ କୁହାଯାଇଛି କର୍ମ ହିଁ ଭଗବାନ। କିନ୍ତୁ ବହୁତ ଲୋକ କୁହନ୍ତି ମୋ ଭାଗ୍ୟ ଖରାପ, ମୋ ଭାଗ୍ୟରେ ଏଇଟା ନାହିଁ, ମୋ ଭାଗ୍ୟରେ ସେଇଟା ନାହିଁ। ଏଠି ଭାଗ୍ୟ ବୋଲି କିଛି ନାହିଁ, କେବଳ ଭାଗ୍ୟ ଅଛି। କ'ଣ ପାଇଁ ଭାଗ୍ୟ ଅଛି? ଲୋକମାନେ ନିଜକୁ ସଫେଇ ଦେବା ପାଇଁ, ନିଜ ମନକୁ ବୁଝେଇବା ପାଇଁ ଭାଗ୍ୟ ଅଛି। ତେଣୁକରି ଏଠି ନହେଲେ ଭାଗ୍ୟ ବୋଲି ଜିନିଷ କିଛି ନାହିଁ, ସବୁ କର୍ମ ଉପରେ ନିର୍ଭର କରେ। ଭଗବତ ଗୀତାରେ ଏକଥା ଲେଖାଯାଇଛି, କର୍ମ କରିଣ ଫଳ ପାଇ ପ୍ରାଣୀ ତ ଆବଶ୍ୟ ଭୁଞ୍ଜଇ। ତେଣୁକରି ବହୁତ ଲୋକ ଅଛନ୍ତି ନିଜ ଭାଗ୍ୟକୁ ଦୋଷ ଦେଇକି ଜୀବନଟାକୁ ବିତେଇଥାନ୍ତି। ମୋ ମତରେ କିନ୍ତୁ ଭାଗ୍ୟ ବୋଲି କିଛି ଏ ଦୁନିଆରେ ନାହିଁ, ସବୁ କର୍ମ ଉପରେ ହିଁ ଚାଲିଥାଏ। ତ ଚାଲନ୍ତୁ, ଆଜିର ଦିନଟିକୁ ଆରମ୍ଭ କରିବା। ସକାଳୁ ସକାଳୁ ବର୍ଷା ହେଇଯାଇଛି, ମୌସୁମୀ ପୁରା ଥଣ୍ଡା। ଗଛପତ୍ର ନ ରହିଲେ କିଛି ବି ଆମକୁ ଭଲ ଲାଗେ ନାହିଁ। ବାଙ୍ଗାଲୋରକୁ ସେଥିପାଇଁ ଗ୍ରୀନ୍ ସିଟି ବୋଲି କୁହାଯାଇଛି। ଏଠି ଗଛର ଅଭାବ ନାହିଁ, ସବୁଠି ଗଛ ପରିପୂର୍ଣ୍ଣ। ସେଥିପାଇଁ ଏଠି କ୍ଲାଇମେଟ୍ ବହୁତ ସୁନ୍ଦର ରହୁଛି, ଯାହାକି ସମସ୍ତେ ଏଇ କଥାଟାକୁ ମାନିବା ପାଇଁ ବାଧ୍ୟ ହେଉଛୁ ଆମେ। ସାଙ୍ଗମାନେ, ଫାଇନାଲି ଆସିକି ପହଞ୍ଚିଗଲି ଅଫିସ୍ ପାଖରେ। ଏ ଦେଖନ୍ତୁ ସଫ୍ଟୱେୟାର କମ୍ପାନୀ ସବୁ, ଏଇଠି ମୁଁ କାମ କରୁଛି ଏ ଅଫିସରେ। ତ ଚାଲନ୍ତୁ ଯିବା ବର୍ତ୍ତମାନ ଭିତରକୁ। ମୁଁ ଏଇପଟେ ଯାଉଛି ପାର୍କିଂ ପଟେ, ଭିତରକୁ ଯିବି ଲିଫ୍ଟରେ। ୟା ଭିତରେ ଟିକେ ଗରମ ଲାଗୁଛି, ବାହାରେ ତ ବହୁତ ଥଣ୍ଡା ଲାଗୁଥିଲା, ଯାହା ଏ ଭିତରେ ଟିକେ ଆରାମ ଲାଗୁଛି। ସାଙ୍ଗମାନେ, ଡ୍ୟୁଟି ଆସିକି ରେଷ୍ଟ ନେଇ ନେଇଥିଲି, ଆଉ ବର୍ତ୍ତମାନ ଉଠିଲି, ଭାବିଲି ଟିକେ ବୁଲି ଆସେ। ରାଉଣ୍ଡ ନ ମାରିକି ଆସିଲେ ଭଲ ଲାଗିବନି, ଆଉ ରୁମ୍ରେ ରହି ରହିକି ପୁରା ବିରକ୍ତି ହିଁ ଲାଗୁଛି। ଆଉ ସେଥିପାଇଁ ଆସିଲି, ମୁଁ ଗୋଟେ ରାଉଣ୍ଡ ମାରିକି ଯିବି, ଆଉ ସେଥିପାଇଁ ବାହାରକୁ ଆସିଛି। ତ ବୁଲିକି ଟିକେ ମାଇଣ୍ଡ ଟିକେ ଫ୍ରେଶ୍ ହେଇଯିବ, ତାପରେ ପୁଣି ରୁମ୍କୁ ଯିବା। ଚାଲନ୍ତୁ ଟିକେ ବୁଲିବା।
ସାଙ୍ଗମାନେ, ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆସନ୍ତାକାଲି। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ, ଜୟ ଜଗନ୍ନାଥ।